ସତରେ ହେଉ କି ସିନେମାରେ, ଆପଣ କେବେ ନା କେବେ ଦେଖିଥିବେ କୁକୁରର କୌଶଳ ଆଉ ପାରିବା ପଣିଆକୁ। ଉଚିତ ଶିକ୍ଷା ପାଇଲେ କୁକୁର ମଣିଷ ଭଳି ବୁଦ୍ଧିଆ ହୋଇପାରେ। କୁକୁର ବିପଦ ବେଳର ବନ୍ଧୁ ହୁଏ, ଆପଣଙ୍କ ସେବା ମଧ୍ୟ କରେ। ଆପଣ ଘରେ ନଥିଲେ ଘର ଜଗିଥାଏ, ଉଠ କହିଲେ ଉଠେ, ବସ୍ କହିଲେ ବସେ। ଆପଣ ଫୋପାଡ଼ୁଥିବା ବଲ୍ ପାଟିରେ ଆଣି ହାତରେ ଦିଏ। ଘରେ ପାଳନ ହେଉଥିବା ବିଦେଶୀ କୁକୁର କଥା ଛାଡ଼ନ୍ତୁ, ରାସ୍ତାରେ ବୁଲୁଥିବା ଦେଶୀ କୁକୁର ବି ମଣିଷର ହାବଭାବରୁ ତାର କଥା ବୁଝିପାରେ। ହେଲେ ଆପଣ କେବେ ଚିନ୍ତା କରିଛନ୍ତି କି ଅନ୍ୟ ଜୀବଜନ୍ତୁ ତୁଳନାରେ କୁକୁର ଏତେ ବୁଦ୍ଧିଆ କାହିଁକି? ଆମେରିକାର ସାଇକୋଲୋଜିକାଲ ଆସୋସିଏସନର ଗବେଷଣା ଅନୁସାରେ କୁକୁର 165ଟି ଶବ୍ଦ ଶିଖିପାରେ ଏବଂ 250 ଶବ୍ଦ ବୁଝିପାରେ। ସାଇଣ୍ଟିଫିକ୍ ରିପୋର୍ଟରେ ଜଣାପଡ଼ିଛି, 2020 ମସିହାରେ ଗବେଷକମାନେ ଏମ୍ଆର୍ଆଇ ଚାମ୍ବରରେ ରଖିଥିଲେ। ସେମାନଙ୍କ ପାଖରେ ବିଭିନ୍ନ ମଣିଷର ସ୍ୱରର ରେକର୍ଡିଂ ଶବ୍ଦ ବାଜିଥିଲା। ଆଉ ପରେ ଯେତେବେଳେ କୁକୁରଙ୍କ ମସ୍ତିଷ୍କ ପରୀକ୍ଷା କରାଯାଇଥିଲା, ଜଣାପଡ଼ିଥିଲା କୁକୁରଗୁଡ଼ିକ ସବୁ ଶବ୍ଦର ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କୁକୁର ମଣିଷ ଭଳି ଚିନ୍ତା କରନ୍ତି। କୁକୁର ଯାହାକୁ ଥରେ ଦେଖିଥାନ୍ତି ତାକୁ ଏକାଥରେ ମନେ ରଖନ୍ତି। ମନେକର ଆପଣ ଗୋଟିଏ ଜାଗା ଛାଡ଼ି ଆଉ ଗୋଟିଏ ଜାଗାରେ ନୂଆ ଘର ନେଇ ରହିଥିଲେ ମଧ୍ୟ ଲକ୍ଷ୍ୟ କରିଥିବେ, ପ୍ରଥମେ ପ୍ରଥମେ ରାତିରେ ଆପଣଙ୍କୁ କୁକୁର ଭୁକନ୍ତି। ମାତ୍ର ଥରେ ଦୁଇଥର ଦେଖିବା ପରେ ଭୁକିବା ବନ୍ଦ କରିଦିଅନ୍ତି। ଆପଣ ଯେତେ ବିଳମ୍ବିତ ରାତିରେ ଆସିଲେ ମଧ୍ୟ କୁକୁର ଆପଣଙ୍କ ଗାଡ଼ି ଶବ୍ଦ କିମ୍ବା ସୁଗନ୍ଧ ବାରି ଚୁପଚାପ ଚାଲିଯାଆନ୍ତି। ପ୍ରମାଣରୁ ଜଣାପଡ଼ିଛି ଯେ କୁକୁର ଏବଂ ମଣିଷ ମଧ୍ୟ କେତେକ ପରିସ୍ଥିତିରେ ସମାନ ମସ୍ତିଷ୍କର କାର୍ଯ୍ୟକଳାପ ଦେଖାଇଥାନ୍ତି। ବୈଜ୍ଞାନିକମାନେ ଦର୍ଶାଇଛନ୍ତି ଯେ ମଣିଷ ଏବଂ କୁକୁର ମସ୍ତିଷ୍କ ସମାନ ଢଙ୍ଗରେ ପରିଚାଳିତ ହୁଏ। କୁକୁରର ମନ ଏକ ଛୋଟ ପିଲା ଭଳି, ସେମାନେ ଖେଳ ମାଧ୍ୟମରେ ନିଜର ସୃଜନଶୀଳତା ଦେଖାଇଥାନ୍ତି। 2021ର ଏକ ସାମ୍ପ୍ରତିକ ଜୀବବିଜ୍ଞାନ ଅଧ୍ୟୟନରୁ ଜଣାପଡ଼ିଛି ଯେ 8 ସପ୍ତାହରେ କୁକୁର ଛୁଆ ବି ମଣିଷର ଠାରକୁ ଭଲ ଭାବରେ ବୁଝିପାରେ। 6ରୁ 12 ମାସର ମଣିଷ ଶିଶୁର ଯେତିକି ବୁଦ୍ଧି ରହିଥାଏ, ସାଧାରଣ କୁକୁରର ମଧ୍ୟ ସେତିକି ବୁଦ୍ଧି ରହିଥାଏ। ପ୍ରକୃତରେ କୁକୁର ଆମେ କହୁଥିବା ଶବ୍ଦକୁ ବୁଝିପାରନ୍ତି ନାହିଁ। ଆମ କହିବାର ଶୈଳୀ, ଅଙ୍ଗଭଙ୍ଗୀକୁ ସହଜରେ ସେମାନେ ବୁଝିପାରିଥାନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।